ଆକାଉଣ୍ଟ ହୋଲ୍ଡର ଆଜ୍ଞା, ମୁଁ ଜଣେ ଆକାଉଣ୍ଟ ହୋଲ୍ଡର ହିସାବରେ ପଚାରୁଛି ଆଜ୍ଞା।
ଶୁଣୁଛ ନା? ତ କୁହାହଉଛି ପରା।
ଆଜ୍ଞା, ଇଏ ମୋ ଷ୍ଟେଟମେଣ୍ଟ ଦରକାର ଅଛି ଆଜ୍ଞା।
କହିଲେ ବି ଶୁଣିବେନି।
ଦେବେନି ଆଜ୍ଞା?
ହଁ, ଦେଖିପାରୁଛୁ ନା କଣ ଅଛି?
ଟିକେ ବସ ବସ ବସ, ଟିକେ ବସ, କି ଜାଗା?
ମିଳିବନି ଆଜ୍ଞା ଷ୍ଟେଟମେଣ୍ଟଟା?
ପଇସା ଛୁଟି ନାହିଁ।
ଟିକେ ବସ, ହଁ।
ଆଜ୍ଞା, ଷ୍ଟେଟମେଣ୍ଟଟା ମିଳିବନି ଆଜ୍ଞା?
ଜଣଙ୍କର ନା ବ୍ୟାଙ୍କ।
ହଁ, କ'ଣ କିଛି ରେସ୍ପଣ୍ଡ ଦେଉନାହାନ୍ତି ଆଜ୍ଞା? କ'ଣ ମୁଁ ପଚାରୁଛି କ'ଣ?
ଚେକ୍ କରିବୁ ବୋଲି କରିକି ନା।
ଦେବେନି ଆଜ୍ଞା? ଆଜ୍ଞା, ଦେବେନି ଆଜ୍ଞା? ଆପଣ ପଚାରୁଛି ଆଜ୍ଞା। ମୋର ଏମର୍ଜେନ୍ସି ଦରକାର ଅଛି ଆଜ୍ଞା ଷ୍ଟେଟମେଣ୍ଟଟା ଆଜି। ମୋର ଆକାଉଣ୍ଟ 1,09,000 ଟଙ୍କାଟେ ଭୁଲ ଆସୁଛି ଆଜ୍ଞା, ସେଇଟା ପାଇଁ ଷ୍ଟେଟମେଣ୍ଟ ଦରକାର ଅଛି ଆଜ୍ଞା। ଏ ଗ୍ରିଲ୍ଟା ଦେଇଦେଲେ କେମିତି ଆମେ କଷ୍ଟମର କେମିତି ଆସିବ ଆଜ୍ଞା? ଦୁଇଟାକୁ ଆଉ 5 ମିନିଟ୍ ଅଛି ବୋଧେ ଆଜ୍ଞା।
ଆମର ଅନ୍ୟ କାମ ଅଛି।
ଏ ଇଆଡ଼େ ଟିକେ ଦେଖିକି କୁହନ୍ତୁ ହେଲେ ଆଜ୍ଞା। ଟିକେ ଦେଖନ୍ତୁ ଆଜ୍ଞା ଇଆଡ଼େ।
ମୋର ବାଣ୍ଡ ପାଖକୁ ଆସ, ମୁଁ ଦେଖିକି କହିବି।
ଗେଟ୍ଟା ଖୋଲନ୍ତୁ ଆଜ୍ଞା।
ନା, ଗେଟ୍ ଖୋଲା ହବନି। ମୁଁ ପରମ ମାଗେଟା।
ହଁ।
ପତଳା ମାଗିଆ ମୁଇଁ।
ନାଇଁ ଆଜ୍ଞା, କ'ଣ ଆଉ କ'ଣ କୁହନ୍ତୁ ଆଜ୍ଞା।
ଯାହା ମାଗିଆ।
କୁହନ୍ତୁ ଆଜ୍ଞା, ଆମେ ରେସପେକ୍ଟ କଥା ହଉଛୁ ଆମେ ଆଜ୍ଞା, ଗୋଟେ ନର୍ମାଲ ଲୋକ ଆଜ୍ଞା। ଆପଣ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛୁ।